ଆଗାମୀ ଦିନରେ ଦୌଡ଼ିବ ମିଶନ ଶକ୍ତି, ପୂରଣ ହେବ ବିକଶିତ ଓଡ଼ିଶାର ସ୍ୱପ୍ନ। ସରକାର ବଦଳିବା ପରେ ମିଶନ ଶକ୍ତିକୁ ନେଇ ବିଭିନ୍ନ ଚର୍ଚ୍ଚା ଭିତରେ ଏପରି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ମିଶନ ଶକ୍ତି ମନ୍ତ୍ରୀ ପ୍ରଭାତୀ ପରିଡ଼ା। ସଚିବ ଓ ବରିଷ୍ଠ ଅଧିକାରୀଙ୍କ ସହ ବିଭାଗର ସମୀକ୍ଷା ପରେ ପ୍ରଭାତୀ ପରିଡ଼ା କହିଛନ୍ତି, ମିଶନ ଶକ୍ତି ଏକ ମାଇକ୍ରୋ ସରକାର, 19ଟି ବିଭାଗ ଏବଂ ୟୁଏନ୍ ଏଜେନ୍ସି ସହିତ ଅନୁବନ୍ଧିତ। ବିଶ୍ୱ, ରାଜ୍ୟ ଏବଂ ଗାଁ ଏଥିରେ ମିଶିକି ଅଛନ୍ତି। ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ଆଗାମୀ 100 ଦିନ ଭିତରେ ଦ୍ରୁତ ଗତିରେ ବିକାଶ ହେବ। ମିଶନ ଶକ୍ତି ବିଭାଗ ବିକଶିତ ଓଡ଼ିଶାର ସ୍ୱପ୍ନ ପୂରଣ କରିପାରିବ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା।
କି ବିକଶିତ ଓଡ଼ିଶା ଯେଉଁ ସ୍ୱପ୍ନ ପ୍ରଧାନମନ୍ତ୍ରୀଙ୍କର ଅଛି, ମିଶନ ଶକ୍ତି ହିଁ ଗୋଟେ ଡିପାର୍ଟମେଣ୍ଟ ଯିଏ ତାକୁ ସାକାର କରିବ। ଦେଖନ୍ତୁ, ଯେତେବେଳେ ଉପମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ବିଭାଗର ମନ୍ତ୍ରୀ, ଏଇଟା କେବେ ସନ୍ଦେହ କରିବା କଥା ନାହିଁ କି ଏ ଚାଲିବ କି ବନ୍ଦ ହେବ। ମିଶନ ଶକ୍ତି ଆଗକୁ ଦୌଡ଼ିବ।
ଏବେ ମିଶନ ଶକ୍ତିରେ 6,02,000 ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଅଛନ୍ତି। ପ୍ରତି ଗ୍ରୁପରେ 10ରୁ 12 ମହିଳା ସଦସ୍ୟ ଅଛନ୍ତି। ମୋଟ ପ୍ରାୟ 72 ଲକ୍ଷ ମହିଳା ସଦସ୍ୟ ଅଛନ୍ତି। ମିଶନ ଶକ୍ତିର ଏହି ବିଶାଳ ସଂଗଠନର ଭବିଷ୍ୟତ କ'ଣ ହେବ, ଏହା ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ଏହାକୁ ଆହୁରି ବ୍ୟାପକ କରିବା ପାଇଁ ସଂକେତ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ନିର୍ବାଚନୀ ପ୍ରତିଶ୍ରୁତି ପୂରଣ ପାଇଁ ଅଣ୍ଟା ଭିଡ଼ିଛନ୍ତି ନୂଆ ସରକାର। ବିଜେପି ତା ଇସ୍ତାହାରରେ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଛି। 2027 ସୁଦ୍ଧା ଓଡ଼ିଶାରେ 25 ଲକ୍ଷ ଲଖପତି ଦିଦି ସୃଷ୍ଟି କରିବା, 2024-25ରେ 16,19,000 ଲଖପତି ଦିଦି ପାଇଁ ଲକ୍ଷ୍ୟ ରହିଛି। ଏହାକୁ ଦୃଷ୍ଟିରେ ରଖି 500 ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ଶିଳ୍ପ କ୍ଲଷ୍ଟର ପ୍ରତିଷ୍ଠା, ମହିଳା ଉଦ୍ୟୋଗୀଙ୍କୁ ଦିଆଯିବ ପ୍ରୋତ୍ସାହନ। କ୍ଷୁଦ୍ର ଓ ମଧ୍ୟମ ଶିଳ୍ପରେ ପରିଣତ କରିପାରିଲେ ଏସ୍ଏଚ୍ଜି ଗ୍ରୁପକୁ ମୂଳ ଋଣର 10% ଛାଡ଼। ଏଥିସହିତ ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କାର ଭାଉଚର, ଯାହାକୁ 2 ବର୍ଷ ମଧ୍ୟରେ ଖର୍ଚ୍ଚ କରିପାରିବେ ମହିଳା।
ଓଡ଼ିଶାକୁ ଏକ ବିକଶିତ ନମ୍ବର 1 ରାଜ୍ୟରେ ପହଞ୍ଚାଇବା ପାଇଁ 50% ଜନସଂଖ୍ୟାର ଯୋଗଦାନରେ ଆମେ ଓଡ଼ିଶାର ଅର୍ଥନୀତି, ଓଡ଼ିଶାର ସାମାଜିକ ସ୍ଥିତି, ମହିଳାଙ୍କର ଅବସ୍ଥିତି ୟାକୁ ଦ୍ରୁତ ଗତିରେ ବିକାଶ ହେବା ଆପଣ 100 ଦିନ ଭିତରେ ଦେଖିପାରିବେ।
ଏପଟେ ଚର୍ଚ୍ଚା ହେଉଛି ମିଶନ ଶକ୍ତିରେ କିଛି ପରିବର୍ତ୍ତନ କରିପାରନ୍ତି ସରକାର। ନା ପରିବର୍ତ୍ତନ ହେବା ସମ୍ଭାବନା ମଧ୍ୟ ବଢ଼ିଛି। ଋଣ ରାଶି ବୃଦ୍ଧି ହୋଇପାରେ। ମିଶନ ଶକ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ରାଜ୍ୟର ସବୁଠୁ ବଡ଼ ଭୋଟ ବ୍ୟାଙ୍କ କୁହାଯାଉଥିବା ବେଳେ ଏହାକୁ ହାତଛଡ଼ା କରିବାକୁ ଚାହିଁବ ନାହିଁ ରାଜ୍ୟରେ ପ୍ରଥମ ଥର ସରକାର ଗଠନ କରିଥିବା ବିଜେପି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।